ବିକାଶ ଧାରା ଓଡ଼ିଶା ଉଦଯାପନୀ ଦିବସ କୋମନା ବ୍ଲକ ଧୁମଧାମରେ ପାଳିତ ହେଲା ରଜ ମହୋତ୍ସବ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପରିସରରେ ବିକାଶ ଧାରା ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଦିବସ ଅବସରରେ କୋମନା ବ୍ଲକ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ରଜ ମହୋତ୍ସବ ବେଶ ଆଡ଼ମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ପରମ୍ପରା, ସଂସ୍କୃତି ଓ ନାରୀ ସଶକ୍ତିକରଣ ବାର୍ତ୍ତାକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ମହିଳା, ଶିଶୁ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ ସାଧାରଣ ଲୋକ ଯୋଗ ଦେଇଥିବା ବେଳେ କୋମନା ବ୍ଲକ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ଦେବକୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ରଜ କେବଳ ଏକ ପର୍ବ ନୁହେଁ, ବରଂ ଓଡ଼ିଆ ସଂସ୍କୃତି, ନାରୀ ସମ୍ମାନ ଓ ସାମାଜିକ ସଚେତନତାର ଏକ ସୁନ୍ଦର ପ୍ରତୀକ। ଏହିପରି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ମହିଳାମାନଙ୍କୁ ସଚେତନ କରାଯାଉଛି। ରଜ ମହୋତ୍ସବ ଅବସରରେ ବିଭିନ୍ନ ପାରମ୍ପରିକ ପିଠା ଓ ପଣା ପ୍ରଦର୍ଶନୀ, ମେହେନ୍ଦି ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା, ଫ୍ୟାସନ ଶୋ ପ୍ରତିଯୋଗିତା ସହ କୁନି କୁନି ପିଲାମାନଙ୍କ ପାଇଁ ରଜ ଦୋଳିରେ ଝୁଲିଥିଲେ। ପାରମ୍ପରିକ ପୋଷାକ ପରିଧାନ କରି ଶିଶୁମାନେ ରଜ ଦୋଳିରେ ଝୁଲି ଉତ୍ସବର ଆନନ୍ଦ ଉପଭୋଗ କରିଥିଲେ। ସେମାନଙ୍କ ଉତ୍ସାହ ଓ ଖୁସି କାର୍ଯ୍ୟକ୍ରମକୁ ଆହୁରି ଆକର୍ଷଣୀୟ କରିଥିଲା। ଏହି ଅବସରରେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ପୋଷଣ, ମାତୃ ଓ ଶିଶୁ ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ଶିଶୁ ସୁରକ୍ଷା ଏବଂ ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ ଯୋଜନା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଉପସ୍ଥିତ ମହିଳାମାନଙ୍କୁ ବିଭିନ୍ନ ସରକାରୀ ସୁବିଧାର ସଠିକ୍ ଉପଯୋଗ କରିବା ସହ ସମାଜରେ ସ୍ୱାବଲମ୍ବୀ ହେବାକୁ ଆହ୍ୱାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର ଯୋଗଦେଇ ମହିଳାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱାବଲମ୍ବନ ଓ ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ ଯେ ମହିଳାମାନେ ସମାଜର ମୂଳ ଶକ୍ତି ଏବଂ ସେମାନଙ୍କର ସଶକ୍ତିକରଣ ଦ୍ୱାରା ହିଁ ସମାଜ ଓ ରାଜ୍ୟର ପ୍ରକୃତ ବିକାଶ ସମ୍ଭବ। ସେହିପରି ବିଜେପି ଯୁବ ନେତା ଚନ୍ଦନ ଠାକୁର, ଡିପିସି ନୂଆପଡ଼ା ମାନଗୋବିନ୍ଦ ସ୍ୱାଇଁ, ଡିଏମ୍ସି ଆଶିଷ କୁମାର ଖମାରୀ, ଡଣ୍ଡିସ୍ ସ୍ପେଶାଲିଷ୍ଟ ନୂଆପଡ଼ା ଏଚ୍ୟୁବି ସଞ୍ଜୟ କୁମାର ବଞ୍ଛୋର, ଏବିଏଫ୍ କୋମନା ଅମିତ ଚରଣ ଖମାରୀ ପ୍ରମୁଖ ଉପସ୍ଥିତ ରହି ରଜ ପର୍ବର ସାଂସ୍କୃତିକ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ ଏବଂ ମହିଳାମାନଙ୍କ ଉନ୍ନତି ପାଇଁ ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ନେବାକୁ ପରାମର୍ଶ ଦେଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସୁପରଭାଇଜରମାନେ ସହଯୋଗ କରିଥିବା ବେଳେ ଉତ୍ସାହ, ଆନନ୍ଦ ଓ ସାମାଜିକ ସଚେତନତାର ପରିବେଶ ମଧ୍ୟରେ ସଫଳତାର ସହ ସମାପ୍ତ ହୋଇଥିଲା। ଉପସ୍ଥିତ ସମସ୍ତେ ଏଭଳି କାର୍ଯ୍ୟକ୍ରମ ଓଡ଼ିଆ ସଂସ୍କୃତିର ପ୍ରଚାର ସହ ମହିଳା ଓ ଶିଶୁଙ୍କ ସର୍ବାଙ୍ଗୀନ ବିକାଶ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ।
ସିଡିପିଓ। ଆଜି ଆମର ସରକାରଙ୍କ ଯେଉଁ ବିକାଶର ଧାରା ଓଡ଼ିଶା ସାରା ଯେଉଁ ପ୍ରୋଗ୍ରାମ ଭିତରେ ଆମର ବି ଗୋଟେ ଆଇସିଡିଏସ୍ର ରଜ ପର୍ବ ଆମେ ପାଳନ କରିଛୁ। ସେ ରଜ ପର୍ବର ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସରକାରଙ୍କ ଯୋଜନା। ଯେହେତୁ ଆମେ ଏଇଟା ବ୍ଲକରେ ପାଳନ କଲୁ, ବ୍ଲକରେ ଆମର ଅଙ୍ଗନବାଡ଼ି ୱାର୍କର, ଆଶା, ଏମ୍ବିକେ, ସିଆର୍ପି, କିଶୋରୀ ଝିଅ ଏ ସମସ୍ତଙ୍କୁ ଡାକି କରିକିନା, ତାପରେ ଆମର ଅତିଥି ଥିଲେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ବିଡ଼ିଓ ସାର୍, ତହସିଲଦାର ସାର୍, ବିଓ ମ୍ୟାଡ଼ାମ୍, ଆମେ ସମସ୍ତଙ୍କୁ ଆମେ ମାନେ ଚିଠି କରିକି ଆଜି ଆମର ଏ ସଭାକୁ ଡାକିଛୁ। ଆକ୍ଚୁଆଲି ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଆମକୁ ମିଳିଲା ଯେ ସରକାରଙ୍କର ସମସ୍ତ କାମ କେମିତି ଅତି ସହଜରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏଇଟା ଗୋଟେ ମେସେଜ ଦେବାର ଗୋଟେ ପ୍ଲାଟଫର୍ମ। ତେଣୁ ଆମେ ଆଜି ଆମର କିଶୋରୀ ଝିଅମାନେ କେମିତି ତାଙ୍କର ହକ୍ ଅଧିକାର, ଚାଇଲ୍ଡ ମ୍ୟାରେଜ୍ କେମିତି କରିବେନି, ଆଉ ସେ ଚାଇଲ୍ଡ ମ୍ୟାରେଜଟା ତାଙ୍କର 18 ବର୍ଷ ପରେ ସେମାନେ ଯେମିତି ମାନେ ବିବାହ କରିବେ, ତା ପୂର୍ବରୁ କେମିତି କରିପାରିବେନି, ଚାଇଲ୍ଡ ମ୍ୟାରେଜ୍ ଉପରେ ଆମର ମାନେ ବାର୍ତ୍ତା ରହିଥିଲା। ତାପରେ ଝିଅମାନଙ୍କର ଯେହେତୁ ସରକାର ନିଜେ ପାଳନ କରୁଛନ୍ତି ରଜ ପର୍ବ, ତେଣୁ ସେମାନେ ଏ 4 ଦିନ ପୁରା କେମିତି ଖୁସିରେ, ପୁରା ଫ୍ରିଡ଼ମ୍ ସହକାରେ ସେ ତାଙ୍କର ନିଜର ଇଏ କରିବେ, ସେ ଉପରେ ଆମେ ସେମାନଙ୍କୁ ମାନେ ବାର୍ତ୍ତା ଦେଇଛୁ। ତାପରେ ଆଉ ଗୋଟେ ମେନ୍ ରହିଛି ଯେ ଯେଉଁ ସରକାରଙ୍କର ଯୋଜନା, ବଡ଼ ଯୋଜନା ସୁଭଦ୍ରା ଯୋଜନା ଚାଲିଛି, ସୁଭଦ୍ରାର ବାର୍ତ୍ତା ତାଙ୍କର ଲିଫଲେଟ୍ ଆମେ ଏଠି ମାନେ ବଣ୍ଟନ କରିଛୁ। ଆଉ ସୁଭଦ୍ରା ସ୍କିମ୍ ବର୍ଷକୁ ଯେମିତି ଦୁଇଥର ପାଇବେ ଆଉ 5 ବର୍ଷ ଭିତରେ 50,000 ଟଙ୍କା, ତାହା ବି ଆମେ ସମସ୍ତଙ୍କୁ ଜଣା ହେଇଛି। ଆଉ ଆମେ ଏଇ ଆସନ୍ତା ଯେଉଁ ଇନଷ୍ଟଲମେଣ୍ଟ ତାଙ୍କର ଦିଆଯିବ, ସେଥିରେ ସେ ତାଙ୍କର କେଉଁଠି ମାନେ କ'ଣ ପାଇଁ ମାନେ ହେଇପାରୁନାହିଁ ଯେ ସୁଭଦ୍ରା ସ୍କିମ୍, ତାପରେ ଆମେ ସେଠି ମାନେ ଆଲୋଚନା କରିକି ସୁନ୍ଦର ଭାବରେ ବୁଝେଇ ଦେଇଛୁ। ତାପରେ ଆମର କଲେକ୍ଟର ସାର୍ଙ୍କର ମେନଲି ଉଦ୍ଦେଶ୍ୟ ଅଛି ଝିଅ ପାଇଁ ଗଛଟିଏ, ମା ପାଇଁ ଦିନଟିଏ, ଏ ଯେଉଁ ମାନେ ପ୍ରୋଗ୍ରାମ ଆମର ଏଠି କରୁଛନ୍ତି, ସେ ପ୍ରୋଗ୍ରାମ ବି ଆମେ ଏଠି ଆମର ଭାଷଣରେ ଆମେ କହିଛୁ। ତାପରେ ସବୁ ଲୋକ ଆମର ମା' ମାନେ ଅବଗତ ହେଲେ ହିଁ ଅଲଗା ମା' ମାନେ ଅବଗତ ହେଇପାରିବେ। ଏଠି ତ ଆମର ବ୍ଲକର ସବୁ ମା' ମାନେ ଉପସ୍ଥିତ ନାହାନ୍ତି। ଯେତିକି ମା' ବି ଅଛନ୍ତି, ସେମାନେ ଯେତିକି ଶିକ୍ଷା ନେଇଛନ୍ତି, ସେମାନେ ତାଙ୍କ ଘର ପାଖର ମା' ମାନଙ୍କୁ ଏ ବିଷୟରେ ଅବଗତ କରିବେ ଆଉ ସରକାରଙ୍କ ଯୋଜନା ଯେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ମା' ନିଜେ ଜାଣିପାରିବେ ଯେ ସରକାର କେଉଁ କେଉଁ ଯୋଜନା ଆମମାନଙ୍କ ପାଇଁ କରୁଛନ୍ତି। ତେଣୁ ସେମାନେ ସେ ଯୋଜନା ଜାଣିଲେ ହିଁ ମାନେ କିଛି ପାଇବାକୁ ସେମାନେ ହକଦାର ହେଇପାରିବେ। ମୁଁ ଏତିକି କହି।
ସାରା ବିକାଶ ଧାରା କାର୍ଯ୍ୟକ୍ରମର ଆଜି ଅନ୍ତିମ ଦିନରେ ଆପଣ ଅତିଥି ଭାବରେ ଯୋଗ ଦେଇଥିଲେ, କାଣା କହିବେ?
ଆଜି ଆମର ଓଡ଼ିଶା ସାରା ବିକାଶର ଧାରା ଓଡ଼ିଶା ସାରାର ଚତୁର୍ଥ ଦିନ। ଆଉ ଏଇ ଚତୁର୍ଥ ଦିନରେ ଆଜି ମହିଳାମାନଙ୍କର ଥିଲା, ସୁଭଦ୍ରା ମା ମାନଙ୍କର। ଆରୁ ଆମର ଏଠାନେ ସେ ସୁଭଦ୍ରା ମା ମାନେ ଆମର ଯେନ୍ ଅଛନ୍ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଆମର ଦେବକୀ ମଲ୍ଲିକ ମ୍ୟାଡ଼ାମ୍, ସେ ଗୋଟେ ରଜ ମହୋତ୍ସବ ବି ଆୟୋଜିତ କରିଛନ୍ ଆମର କୋମନା ପଞ୍ଚାୟତ ସମିତି ପରିସରରେ। ଆରୁ ସମସ୍ତ ମହିଳାମାନେ ଏଠି, କିଶୋରୀ ବାଳିକାମାନେ ବି ଜମା ହେଇଥିଲେ। ଆଉ ଏଠାନେ ଅନେକ ଗୁଡ଼ିଏ ପ୍ରତିଯୋଗିତା ହେଇଛେ, ଆମର ମେହେନ୍ଦୀ ପ୍ରତିଯୋଗିତା, ନାଚ ପ୍ରତିଯୋଗିତା। ତାପରେ ଯେହେତୁ ରଜ ମହୋତ୍ସବଟା ପାଳନ ହଉଛେ, ରଜ ଦୋଳି ବି ଲଗେଇଛନ୍ ଆଉ ପିଠାପଣାର ବି ଉତ୍ସବ ହେଇଛେ। ତାପରେ ମହିଳାମାନେ କେମିତି କରି ଅଗ୍ରଗତି କରିବେ, ସଶକ୍ତ ହେବେ ଏବଂ ନିଜର ଗୋଡ଼େ ଠିଆ ହେଇପାରିବେ, ସେ ବିଷୟରେ ସରକାର ଅଧିକ ଧ୍ୟାନ ଦେଇକରି ସୁଭଦ୍ରା ମା' ମାନଙ୍କୁ ସୁଭଦ୍ରା ଟଙ୍କା ଦଉଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମର କିଶୋରୀ ବାଳିକାମାନେ କେମିତି ପୁଷ୍ଟିକର ଖାଦ୍ୟ ପାଇପାରିବେ, ସେଥିରେ ଧ୍ୟାନ ଦେଇକରି ତାଙ୍କୁ ତାଙ୍କର ଖାଦ୍ୟ ଯୋଗାଇ ଦଉଛନ୍। ତାର୍ ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ଆମର ଯେନ୍ତାକି କନ୍ୟା ବିବାହ ଯୋଜନା, ଏମିତି ଅନେକ ଗୁଡ଼ିଏ ମହିଳାମାନଙ୍କର ଲାଗି ଯୋଜନା କରିଛନ୍। ଆରୁ ଆଜି ତାର୍ ଶେଷ ଦିନ ଏ, ଆଉ ବହୁତ ସୁନ୍ଦର ଲାଗଲା। ଆରୁ ଓଡ଼ିଶା ସାରା ବିକାଶ ଧାରାରେ ସମସ୍ତେ ମହିଳାମାନେ ଜଡ଼ିତ ହେଇଛନ୍ ଆରୁ ନିଶ୍ଚୟ ଓଡ଼ିଶା ବିକାଶର ଅଗ୍ରଗତିରେ ପହଞ୍ଚିବ। ଧନ୍ୟବାଦ।